ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ। ତ ମୁଁ ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ କରିବି ବୋଲି ଭାବିଲି। ଏଇଥିପାଇଁ ଭାବିଲି କି ଆମର ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟର ବୋରିଗୁମ୍ମା ବ୍ଲକରେ ଆଜି ଆମର ପରବ, ଯେଉଁଟାକି ଆମର କୋରାପୁଟର ଆଦିବାସୀ ସଂସ୍କୃତି, କଳା ଏସବୁକୁ ନେଇକି ଆମର ଗୋଟେ ହୁଏ ପ୍ରତ୍ୟେକ ବର୍ଷ। ତ କୋଭିଡ଼ ପାଇଁ ବୋଲିକି 2-3 ବର୍ଷ ହେଇନଥିଲା, କିନ୍ତୁ ଏଇ ବର୍ଷ ପୁଣି ହେବାକୁ ଯାଉଛି ବା ଆଜି ହେଉଛି ସେଇଟା। ସେଥିପାଇଁ ବୋଲିକି ଆପଣଙ୍କୁ ଦେଖେଇବି ଯେ କେମିତି ହୁଏ ସେଠି, ମାନେ କ'ଣ କ'ଣ କରନ୍ତି ପରବରେ ପ୍ରକୃତରେ କ'ଣ କ'ଣ, ମାନେ ପ୍ରତ୍ୟେକ ଡିପାର୍ଟମେଣ୍ଟର ଏମିତି ଆସନ୍ତି, କିଛି କିଛି ସେମାନେ ଦେଖାନ୍ତି ଯେ ଆମ ଡିପାର୍ଟମେଣ୍ଟରେ ଏଇସବୁ ସୁବିଧା ଲୋକଙ୍କ ପାଇଁ କରାହେଉଛି ବା ଲୋକଙ୍କୁ ଦେଉଛୁ, ଏମିତି ସବୁ ହୁଏ। ତା ସହିତ ଆମର ନାଚ ଗୀତ ଏମିତି ସମସ୍ତେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ଆସନ୍ତି, ପ୍ଲସ୍ ପଲିଟିକାଲର ବି ଆସନ୍ତି। ଏମିତି ସମସ୍ତେ ବହୁତ ମଜା ମଜଲିସ୍, ଗୀତ, ନାଚ, ଭାତ, ଭୋଜି ଏମିତି ସବୁ କିଛି ହୁଏ। ତ ସେଥିପାଇଁ ବୋଲିକି ଆପଣଙ୍କୁ ଆଜି ମୁଁ ଦେଖେଇବି। ତ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ ଯଦି ମୋର ବ୍ଲଗ୍ଟା ଯଦି ଭଲ ଲାଗିବ, ନିଶ୍ଚିତ ସବସ୍କ୍ରାଇବ୍ କରିବେ, କାହିଁକି ଆଗକୁ ବହୁତ ଭଲ ଭଲ ବ୍ଲଗ୍ ଅପଲୋଡ଼ କରିବି ବୋଲି ମୁଁ ଭାବୁଛି। ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମର ବୋରିଗୁମ୍ମାର ପରବ 2022। ଆମର ସହିତ ଆମର ଭାଇନା ମାନେ ଦୁଇଟା ଅଛନ୍ତି। ହାଇ କରିଦିଅ, ଦେଖ ୟୁଟ୍ୟୁବରେ ହେଲେ। ଏଟା ହେଉଛି ଆମର କୃଷି ଓ କୃଷକ ସଶକ୍ତିକରଣ, ଓଡ଼ିଶା ସରକାର।
ବର୍ତ୍ତମାନ tribal song junior, tribal song junior କେହି ଭାଗ ନେଇନାହାନ୍ତି।
ଏଇଟା ଆପଣ ଦେଖିପାରିବେ, ଯେଉଁଟାକି ଧାନ, ଆଖୁ, ଟମାଟୋ, ମାନେ କେଉଁ ଭଳିଆ ଚାଷ କରିବା କଥା ଏମିତି ସବୁ ସଜା ହେଇଛି।
Tribal song senior, tribal song senior,
ଆପଣ ଦେଖନ୍ତୁ, ଯେଉଁଟାକି ବହୁତ ଭଲ ସଜେଇଛନ୍ତି।
tribal song senior ଯଦି କେହି ଭାଗ ନେଇନାହାନ୍ତି।
ଆଖୁ ଚାଷ, କୋବି ଚାଷ,
ଆଖୁ ଚାଷ, ବାଇଗଣ ଚାଷ, ମାନେ ବିଭିନ୍ନ ପ୍ରକାର କିସମର ନୀଳଗିରି ସବୁ କିଛି ଅଛି।
ଜଙ୍ଗଲ ସୁରକ୍ଷା।
ଆପଣ ଦେଖନ୍ତୁ, କୁକୁଡ଼ା ବି କେମିତି ରଖାଯାଏ ସେଇଟା ବି ଅଛି, ଯେଉଁଟାକି କରିଛନ୍ତି କୃଷି ଓ କୃଷକ ସଶକ୍ତିକରଣ, ଓଡ଼ିଶା ସରକାର। ଏଇଟା ଆପଣ ଯେଉଁ ଦେଖୁଛନ୍ତି
Shivani Das junior folk song.
Food festival. ଆମର ଗୋଟେ ସାଙ୍ଗ ଯିଏକି ସୁପ୍ ପିଉଛି ବୋଧେ। ଭଲ ଲାଗୁଛି?
ବଢ଼ିଆ ଲାଗୁଛି। ଆଉ ଟିକେ ଦେଖ, ମାଣ୍ଡିଆ ସୁପଟା ପିଅ, ଭଲ ଲାଗିବ,
କ'ଣ ମାଣ୍ଡିଆର କି? ବହୁତ ଭଲ କଥା, ଯେଉଁଟାକି ହଁ।
ପିଅ, ଭଲ ଲାଗିବ ହେଲା।
ଆଙ୍କୁ ପଚାର ଏଠି କ'ଣ କ'ଣ ବନାଉଛନ୍ତି। ୟୁଟ୍ୟୁବରେ ଲାଇଭ୍ କର।
ମାନେ ଏଇଟା କ'ଣ ଭାଇନା? ଏଇଟା ମାଣ୍ଡିଆର, ଯେଉଁଟାକି କୋରାପୁଟ ପାଇଁ ବର୍ତ୍ତମାନ ଫେମସ୍।
କ'ଣ କାଇଁ ଟିକେ ଦିଅ, କାଇଁ ଦେଖ ତମ।
ଏବେ ଆସି ଏଇଟା
ହଁ, ଭଲ କି?
ନାଇଁ ନାଇଁ, ହେଇଗଲା।
ଏଇଟା କ'ଣ ଭାଇନା?
ଏଟା
ସୁଆଖିରି। ସୁଆଖିରି।
ସୁପ୍ ଦିଅ।
ଏଇଟା ଯେଉଁଟାକି ମାଣ୍ଡିଆକୁ ସୁପ୍ କରାହେଇଛି, ଯେଉଁଟାକି ବହୁତ ଭଲ ଲାଗୁଛି। ଭଗତ ଭାଇ, ଏଇଟା କ'ଣ ଏଇଟା?
ସୁଆଁ ବିରିୟାନୀ।
ହଁ, କ'ଣ ଭାଇ ଏଇଟା?
ସୁଆଁ ବିରିୟାନୀ ଏଇଟା
ସୁଆଁ ବିରିୟାନୀ।
ଭଲ ଲାଗୁଛି ନା ନାଇଁ?
ଆପଣ ଟିକେ ଟ୍ରାଏ କରନ୍ତୁ, କେମିତି ଲାଗୁଛି କ'ଣ କହିବେ। କେମିତି ଲାଗୁଛି? ବହୁତ ଭଲ ଅଛି, ବହୁତ ଭଲ କଥା।
ଏକ ନମ୍ବର।
ସାର୍ଙ୍କୁ ଟିକେ ପଚାରନ୍ତୁ କେମିତି ଲାଗିଲା।
ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି।
ଆଜ୍ଞା, ଆପଣଙ୍କୁ କେମିତି ଲାଗିଲା? ବହୁତ ଭଲ ଲାଗିଲା ନା?
ଏଇଟା ହଉଛି
ବହୁତ ଭଲ କଥା। ସେଇଟା ବି ମାଣ୍ଡିଆକୁ ତିଆରି କରିଛନ୍ତି।
ହଁ ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ। ଆଜ୍ଞା, ଆପଣ ଯେଉଁ ମାଣ୍ଡିଆର ଯେଉଁ ସୁପ୍ ପିଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଆକ୍ଚୁଆଲି?
ଆଜ୍ଞା। ଓ ଟପ୍ ଅଛି ଆଜ୍ଞା, ଦେହ ପାଇଁ ଭଲ, ସୁଗର ପାଇଁ ବି ଭଲ।
ବହୁତ ଭଲ ଅଛି ନା? ବହୁତ ଭଲ।
ଆପଣମାନେ ଏଇଟା ଖାଇବା କଥା ଆକ୍ଚୁଆଲି, ଘରେ ଘରେ ବି ଖାଇବା କଥା।
ଆଜ୍ଞା। ଆଜ୍ଞା।
ଏଇଟା ଦେଖ, ସୁଆର ବିରିୟାନୀ
ବହୁତ ଟେଷ୍ଟ ହେଇଛି।
ଏଇଟା କ'ଣ ଆକ୍ଚୁଆଲି?
ଇଏ ହଉଛି ସୁଆଁ କ୍ଷୀରିଟା।
ସୁଆ।
ସୁଆଁ କ୍ଷୀରି। ଆଚ୍ଛା। ଆଉ ଆପଣ କ'ଣ କହିବେ ସୁଆଁ କ୍ଷୀରି ବିଷୟରେ?
ସମସ୍ତେ ଖାଆନ୍ତୁ,
ଦେହ ପାଇଁ ବି ବହୁତ ଭଲ।
ବଢ଼ିଆ।
ଆଜ୍ଞା, ଠିକ୍ ଅଛି।
ଯାଆନ୍ତୁ।
ଆପଣ ଦେଖନ୍ତୁ, ଏଠି ବହୁତ ମାନେ ଯେଉଁଟାକି ଏଠି ବହୁତ ଭିଡ଼ ଦେଖିବାକୁ ମିଳୁଛି, ଯେଉଁଟାକି ମାଣ୍ଡିଆକୁ ସୁପ୍ କରାହେଇଛି, ଏଇଥିପାଇଁ ଭିଡ଼ ଦେଖିବାକୁ ମିଳୁଛି।
ଆମର ମସଲ ନେଇକିରି ଆମର ମୁଖ୍ୟ ଅତିଥି ପ୍ରସନ୍ନ ଭାବରେ ପହଞ୍ଚିଯିବେ ଏବଂ ଅନୁରୋଧ କରାଯାଉଛି, ଯେଉଁମାନେ ଗ୍ରାଉଣ୍ଡ ଭିତରେ ବାଇକ୍ ରଖିଛନ୍ତି, ଦୟାପୂର୍ବକ ମୋଟରସାଇକେଲ ଗୁଡାକ ବାହାରକୁ ନେଇଯାଆନ୍ତୁ।
ଏଇଟା ଗୋଟେ ଡିଫରେଣ୍ଟ। ଏଇଟା ଆପଣ କୋରାପୁଟରେ ଏଇ ସ୍ୱାଦଟା ଆପଣ ଟେଷ୍ଟ କରିପାରିବେ, ଯେଉଁଟାକି ବହୁତ ଭିଡ଼ ଅଛି। ଏବେ ତ ବର୍ତ୍ତମାନ କମ୍ ଅଛନ୍ତି, କିନ୍ତୁ ଆଗକୁ ବହୁତ ଭିଡ଼ ଦେଖିବେ। ଏଇଟା ହେଉଛି ଯେଉଁଟା ଷ୍ଟେଜ୍ କରିଛନ୍ତି।
ଅଛନ୍ତି, ଦୟାକରି ଆସନ୍ତୁ, ତାଙ୍କ ନାମ ପଞ୍ଜୀକରଣ କରନ୍ତୁ।
ଆଜ୍ଞା, ଯେଉଁ ଆପଣ ଯେଉଁ ମାଣ୍ଡିଆର ଯେଉଁ ସୁପ୍ ପିଉଛନ୍ତି ଆଜ୍ଞା, କେମିତି ଲାଗୁଛି ଆଜ୍ଞା ଆପଣଙ୍କୁ?
ଓ ଫାଣ୍ଟାଷ୍ଟିକ, ଫାଣ୍ଟାଷ୍ଟିକ।
ବଢ଼ିଆ ଅଛି ନା?
ଜୀବନ
ଏଇଠି ଗହଳି ବି ଆପଣ ଦେଖିପାରୁଥିବେ, ମାନେ ବହୁତ ଭିଡ଼ ବି ଦେଖିବାକୁ ମିଳୁଛି। ଏଇଥିପାଇଁ ଦେଖିବାକୁ ମିଳୁଛି ଯେଉଁଟାକି ମାଣ୍ଡିଆଟା ଗୋଟେ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ପ୍ରସିଦ୍ଧ, ଅନଡିଭାଇଡେଡ଼ ପାଇଁ ଆଜ୍ଞା, ଯେଉଁଟାକି ମାଣ୍ଡିଆ ନାଁ ନେଇକି ଅଛି। ତ ସେଥିପାଇଁ ସେଇ ମାଣ୍ଡିଆକୁ ଯେତେବେଳେ ମାଣ୍ଡିଆ ସୁପ୍ କରାହେଇଛି, ମାନେ ଗୋଟେ ଦେଶୀ ଷ୍ଟାଇଲ୍ ଲାଗୁଥିବ ଆପଣଙ୍କୁ ଯାହା ହେଲେ ବି।
ପୁରା ଆମର ଆଦିବାସୀ ଷ୍ଟାଇଲ।
ଆଜ୍ଞା।
ସୁନ୍ଦର ହେଇଛି।
ଆଜ୍ଞା।
ଯିଏ ନ ପିଇଛନ୍ତି ସେ ଏଇଟା ଜାଣିପାରିବେନି।
ଆଜ୍ଞା।
ଯିଏ ପିଇଛି ତାର ମଜା ନେଇଛି।
ଆଜ୍ଞା।
ଆଉ ଯିଏ ନ ପିଇଛି ତାର ମଜା ସେ ପାଇନି।
ଆଉ ଏଇ ଯେଉଁ କ୍ଷୀରିଟା ଆପଣଙ୍କୁ କେମିତି ଲାଗୁଛି ଆଜ୍ଞା?
ବହୁତ ବଢିଆ।
ବହୁତ ବଢ଼ିଆ ହେଇଛି ନା?
ବହୁତ ବଢିଆ।
ଆଜ୍ଞା, ଠିକ୍ ଅଛି ଆଜ୍ଞା, thank you. ଆଉ ଗୋଟେ ଷ୍ଟଲ୍ ଯେଉଁଟାକି ଓଡ଼ିଶା ମିଶନ ଶକ୍ତି ଜୀବିକାର ଯେଉଁଟାକି କରାହେଇଛି। ଆପଣମାନେ ଏଠି ଯେଉଁଟାକି ରଖିଛନ୍ତି ମାନେ ଚପଲ, ଯେଉଁଟାକି ଆପଣମାନଙ୍କର 100 ଟଙ୍କାରେ ଏମିତି ଦେଉଛନ୍ତି, ଯେଉଁଟାକି ଗୋଟେ ଭଲ କଥା ଯେ ଓଡ଼ିଶା ସରକାରଙ୍କର ମିଶନ ଶକ୍ତିରୁ ଗୋଟେ କରିଛନ୍ତି। ଏଇଟା କି ପିଠା ମା? ଗୁଡ଼ ପିଠା। ଏଇ ଗାଡ଼ିଟା
କାକରା ପିଠା ପରା।
ଏଇଟା ହଁ, ଆଜ୍ଞା। ଆଉ ଏଇଟା ସବୁ ମାଟିରେ କରାହେଇଛି ନା କ'ଣ? ଯେଉଁଟାକି ଆପଣ ଦେଖୁଛନ୍ତି ଗୋଟେ କୋରାପୁଟର ଗୋଟେ ଯେଉଁଟାକି ପ୍ରସିଦ୍ଧ ମାଟିରେ ସବୁ କିଛି ବନାନ୍ତି। ତ ଏଇଟା ଗୋଟେ ବଢ଼ିଆ ଗୋଟେ SHG ମାନଙ୍କ ଦ୍ୱାରା ଗୋଟେ କରାହେଇଛି। ଆଉ ଏଇସବୁ କ'ଣ ମା? ଏଇଟା ହଳଦୀ। ଆପଣମାନେ ଏଇଟା ନିଜେ କରିଛନ୍ତି ନା ସମସ୍ତେ? ଆପଣ ଯାହା ବି ଦେଖୁଛନ୍ତି ସବୁ SHG members ମାନେ କରିଛନ୍ତି। ଆପଣ ଦେଖିପାରୁଥିବେ ଯେଉଁଟାକି ଏଇଟା ଧୂପକାଠି ବି ସବୁ ନିଜେ ତିଆରି କରିଛନ୍ତି।
ବର୍ତ୍ତମାନ ଆମର folk dance junior.
ଆଉ ଗୋଟେ ଆପଣ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ସ୍ୱଚ୍ଛ ଭାରତ ମିଶନର, ଯେଉଁଟାକି ପଞ୍ଚାୟତ ସମିତି ବୋରିଗୁମ୍ମା। ମାନେ ଏମିତି ଗୋଟେ ସ୍ୱଚ୍ଛତାରେ ରହିବ, ପାଇଖାନା ୟୁଜ୍ କରିବେ ଲୋକ, ସେମିତି ଗୋଟେ ଯେଉଁଟାକି କରାହେଉଛି।
ପଚାରିବା ଏଗ୍ରିକଲଚର।
ଆଉ ଏଇଟା ଆପଣ ଯେଉଁଟା ଦେଖୁଛନ୍ତି ଆମର ଶିକ୍ଷା ବିଭାଗ ବୋରିଗୁମ୍ମା। ତ ବିଭିନ୍ନ ପ୍ରକାର ବୈଜ୍ଞାନିକ ଏମିତି ସବୁ ନେଇ ଆସିଛନ୍ତି, ଯେଉଁଟାକି ଆପଣମାନେ ଦେଖୁଥିବେ, ଯେଉଁଟାକି ବହୁତ ଭଲ ଅଛି। ଆଉ ଏଇଟା ବୋଧେ ଏଗ୍ରିକଲଚରର। ଏଇଟା ବିଭିନ୍ନ ପ୍ରକାରର ଫୁଲ ଗଛ, ଯେଉଁଟାକି ସବୁ ବିଭିନ୍ନ ପ୍ରକାର ଚାରା ଯାକ ଆପଣମାନେ ଯେଉଁଟାକି ଦେଖୁଥିବେ।
ମତେ କଣ
ଏଇଟା କି ଚାରା ଏଇଟା?
ଆମ୍ବାପାଲି।
ଠିକ୍ ଅଛି। ଏଇଟା ଆଉ ଗୋଟେ ଷ୍ଟଲ୍, ଯେଉଁଟାକି କୃଷି ଓ କୃଷକ ସଶକ୍ତିକରଣ ଓଡ଼ିଶା ସରକାରଙ୍କର ଦ୍ୱାରା ଯେଉଁଟାକି କରାହେଇଛି, ଆପଣମାନେ ଦେଖୁଥିବେ। ଏଇଟା ସବୁ ଔଷଧୀୟ। ଆଉ ଏଇଟା ଜଣେ ମାନେ ଏଇଟା ମାନେ ଫାଇନାନ୍ସରେ ନେଇପାରିବ ଫାର୍ମର ନା କ'ଣ ଆଜ୍ଞା?
ସବସିଡି ଆସିବ।
ଆଚ୍ଛା, ସବସିଡ଼ିରେ ନେଇପାରିବ।
ଫାର୍ମର ରେଜିଷ୍ଟ୍ରେସନ ନେଇଥିବା ଦରକାର।
ଆଜ୍ଞା, ଯେଉଁ ଆଜ୍ଞା, ବୁଝିଲି ଆଜ୍ଞା। ସବସିଡ଼ି ଏଇଟା 6000 ଟଙ୍କା ରହିବ।
ହଁ, ସବସିଡି ଆସିବ।
ଆଜ୍ଞା।
ଆପଣ ଆକାଉଣ୍ଟକୁ ଚଢ଼ିବ।
ଆଜ୍ଞା।
ନାଇଁ, ଲେଖା ହେଇଛି ଏଠି ଦେଖନ୍ତୁ। ଫୁଲ କଷ୍ଟ ହେଉଛି 21।
21,000ରୁ ଜେନେରାଲ।
ST general ଲେଡିଜକୁ।
କମିପାରେ, ବଢ଼ିପାରେ।
ଆଜ୍ଞା।
ଜେନେରାଲ ମେଲ୍କୁ 4000।
ଆଜ୍ଞା।
ଏଇଟା MRP ଯାହା ଅଛି ସେଇଟା ନେଇଯିବେ।
ଆଜ୍ଞା। ଏଇ ଟ୍ରାକ୍ଟର ବି ଯଦି ଜଣେ ଚାହିଁବ ନେଇପାରିବ।
ପ୍ଲାଣ୍ଟ ପ୍ରୋଟେକ୍ଟ କରିବେ।
ସବସିଡି।
ଯଦି ପ୍ଲାଣ୍ଟ ଗ୍ରୋନ୍ ଅପ୍ ହଉନି କରିବା ପାଇଁ।
ଆଜ୍ଞା।
ହରମୋନ୍ସ।
ଆଜ୍ଞା। ଯେଉଁଟାକି କୃଷି ଓ କୃଷକ ତରଫରୁ ଯେଉଁଟା କରାହେଇଛି ମାନେ ଚାଷୀମାନଙ୍କ ପାଇଁ ବହୁତ ଭଲ କଥା। ଆଉ ଏସବୁ ବି ଯଦି ଜଣେ ଯଦି ଚାଷୀ ଚାହିଁବ ବୋଲେ ନେଇପାରିବ। ଆଉ ଏଇଟା ଗୋଟେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଓଡ଼ିଶା ସରକାରଙ୍କର ବୋରିଗୁମ୍ମାର, ଯେଉଁଟାକି ଡକ୍ଟର ସାର୍ ବି ଅଛନ୍ତି। ଆଉ ଆପଣମାନେ ଯେଉଁଟା ଦେଖୁଛନ୍ତି ସବୁ ପ୍ରକାରର ମାନେ ଔଷଧୀୟ ଏମିତି ସବୁ ଦେଉଛନ୍ତି।
ଆମ ପାଖରେ ସେ
ଆଉ ଏଇଟା ଗୋଟେ ଯେଉଁଟାକି କରାହେଉଛି ଆପଣ ଫ୍ରୁଟ୍ସ, ଯେଉଁଟାକି ଆପଣ ଦେଖିପାରୁଥିବେ।
କେମିତି ଭାଇ?
ଭଲ।
ଫଳମୂଳ ଫ୍ରି ମିଳିବ କି ନାହିଁ?
ଏହି ଆଜିକାର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ
ଫ୍ରି ନାହିଁ, ଆପଣମାନେ କିଣିକି ନେଇପାରିବେ। ମା, ଇଏ କଦଳୀ ଆକ୍ଚୁଆଲି କେତେ ଅଛି? 60 ଟଙ୍କା। ଆଚ୍ଛା।
ଲୋକନୃତ୍ୟରେ ବିଭିନ୍ନ ପ୍ରକାର ଓଡ଼ିଶାର ଯେକୌଣସି ଲୋକନୃତ୍ୟ ମଧ୍ୟ କରିପାରିବେ।
ଏଇଟା ଯେଉଁଟାକି ଓଡ଼ିଶା ସରକାରଙ୍କର ପ୍ରାଣୀ ସମ୍ପଦ ବିକାଶ ବିଭାଗର ଗୋଟେ ଯେଉଁଟାକି କରାହେଇଛି।
ବାଜା ମଧ୍ୟ ହେଇପାରିବ। ଆମେ ପାରମ୍ପରିକ ପାରମ୍ପରିକ ନୃତ୍ୟ ଅର୍ଥାତ୍
ଯେଉଁଟାକି
ପାରମ୍ପରିକ ନିଜର ନୃତ୍ୟ ଯଦି କରିବେ, ତାହେଲେ ଏଇଟାକୁ ଆଦିବାସୀ ନୃତ୍ୟର ମାନ୍ୟତା ଆମେ ଦେଉଛୁ।
ସାର୍ ନମସ୍କାର। କ'ଣ କହୁଥିଲି କି, ଏଇଟା ଆକ୍ଚୁଆଲି କ'ଣ ସାର୍ ଏଇଟା ଆପଣ ଟିକେ କୁହନ୍ତୁ। ଏଇଟା ଯେଉଁଟାକି ଏଇଠି ଲେଖା ହେଇଛି, ଯେଉଁଟାକି ଆଜୋଲା ବୋଲି ଯେଉଁଟା ଲେଖା ହେଇଛି।
ସେମାନଙ୍କୁ ଆମେ ଘୋଷଣା କରିବୁ।
ଆଜ୍ଞା, ମୁଁ ତ ପାଳ ଦେଉଛି, ହେଲେ ଏଇଟା କ'ଣ ମୁଁ କିଛି ଜାଣିପାରୁନି ସେ ବିଷୟ ଟିକେ।
ପ୍ରାୟ 50ଟା ସେ ନିଜେ ଚାଷୀ ରଖୁଛନ୍ତି।
କ'ଣ ସୁବିଧା ଦେଉଛନ୍ତି?
ସେ ନିଜେ ଆଣିକି ମାନେ ଏଇ ଟାଇପ୍ର ଇଏ କରିକି ଆମର ତାର ସ୍କିମ୍ ବି ଅଛି। ଆପଣ ଆସିବେ ଯଦି ଆପ୍ଲାଏ କରିବେ, ସ୍କିମ୍ ବି ଅଛି। ଆମର ଭେଟେନାରୀ ଅଫିସ୍ ଆସିବେ, ସାର୍ମାନେ ଅଛନ୍ତି, ସେ ବୁଝେଇଦେବେ।
50-60 ହଜାର ରଖିପାରିବା?
ଆପଣ ଯେତିକି ରଖିପାରିବେ, ତାର ବି ଆପଣ ଲୋନ୍ ବି ଅଛି, ସୁବିଧା ଅଛି।
ଛେଳି
ହଁ, କୋଉ ଟାଇପ୍ର ରଖିବେ, କ'ଣ
ଛେଳି ଆପଣ ବିଜନେସ୍ ଚାହିଁଲେ ଆପଣ ଲାଇଫ୍ ଷ୍ଟକ୍ ସେକ୍ଟରରେ ଛେଳି ଆମର ରହୁଛି, ଗାଈ ରହୁଛି, ଘୁଷୁରୀ ପାଇଁ ବି ରହୁଛି, କୁକୁଡ଼ା ପାଇଁ ବି ରହୁଛି, ଆଉ ମେଣ୍ଢା ପାଇଁ ବି ରହୁଛି। ଯୋଉ ଜିନିଷରେ ଆପଣ ସେଇ ଜିନିଷ କୁକୁଡ଼ା ସହିତ ଆପଣ ଅଣ୍ଡା
ବର୍ତ୍ତମାନ ଆମର ଡ୍ୟାନ୍ସ ପ୍ରତିଯୋଗିତା ଆରମ୍ଭ ହେଉଛି। ଆମେ ସିନିୟର ଜୁନିୟର ସମସ୍ତଙ୍କୁ ଡାକି ଦେଉଛୁ, ସେମାନେ ଆସି ସେମାନଙ୍କର
ସେଇଟା ଟିକେ ଭଲ ମାଂସଟା।
ତ ଆପଣମାନେ ଦେଖିଥିବେ, ଏମିତି ଥିଲା ଆମର ଆଜିର ଏଇ ପରବଟା। ବହୁତ ଏନ୍ଜୟମେଣ୍ଟ ହେଲା, ବହୁତ ଲୋକ ବି ଆସିଥିଲେ। ଆପଣଙ୍କୁ ଯଦି ଭିଡ଼ିଓଟା ଯଦି ଭଲ ଲାଗିଥିବ ବୋଲେ ଏମିତି ହିଁ କିଛି ନୂଆ ନୂଆ ଥିବ ଚ୍ୟାନେଲରେ। ତ ମାଇକ୍ ସାଉଣ୍ଡ ହେଉଛି ତ ଠିକ୍ରେ ଆପଣ ଶୁଣିପାରୁନଥିବେ। ତ ଆପଣଙ୍କୁ ଯଦି ଭିଡ଼ିଓଟା ଯଦି ଭଲ ଲାଗିଥିବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।